ସମକୁ ମୋର ଜୁହାର। ମୋର୍ ନାଁ ଗୀତିଶା ମହାନନ୍ଦ। ମୁଇଁ କ୍ଲାସ୍ 4 ନୁ ପଢ଼୍ସି ଆର୍ ଆଜି ଶ୍ରୀ ଚୈତନ୍ୟ ସ୍କୁଲରେ ଶକ୍ତିନଗର ପଛାଡ଼େ ମିନି ଶକ୍ତିନଗରରେ ମିନି ଷ୍ଟାଡ଼ିୟମର ପଛାଡ଼େ ଆମର୍ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ପହିଲା ଥର ହଉଛେ। ତ ଚାଲ ଆମେ ଜାନ୍ମା ଆମର୍ କୁନି କୁନି ଭାଇ ଭଉଣୀମାନେ କେନ୍ତା କେନ୍ତା ପ୍ରୋଜେକ୍ଟସ୍ କରିଛନ୍। ସାଇଡ୍ ଟିକେ ହେବେ। ଶ୍ରେୟାଂଶ, ତମେ ଏଇ ଯେନ୍ ପ୍ରୋଜେକ୍ଟ ବନେଇଛ, ତମେ କେନ୍ତା କରି ବନେଇଛ ଟିକେ କହିବ?
I make good morning to all my parents, teachers and sir.
ସମ୍ବଲପୁରୀରେ କହରେ।
ମୁଇଁ ଏଇଟା ରେସ୍ପିରେଟୋରୀ ସିଷ୍ଟମ ବନେଇଛେ। ଇ ସିଷ୍ଟମ ଆମକୁ ବ୍ରିଥ୍ କରବାର୍ ଲାଗି ହେଲ୍ପ କରସି। ଇ ସିଷ୍ଟମର ନାଁ ହେଲା respiratory system. Thank you.
ଆଉ ପ୍ରିୟାଂଶୁ, ତମେ କାଣା ବନେଇଛ?
Good morning. ମୋର୍ ନାଁ ହଉଛେ ପ୍ରିୟାଂଶ ଅଗରୱାଲ। ମୁଇଁ ବନେଇଛେ ୱାଲକେନୋ। ଏଟା ହଉଛେ ଆମେ ଇନୋ ଦେମା ଆଉ ବେକିଂ ସୋଡ଼ା ଆଉ ପାଏନ୍ ଦେମା ଆଉ ଫିଲବା। ଏଟା ୱାଲକେନୋ, ଏଟା ଲାଭା। Thank you.
ଆଉ ଦିବ୍ୟାଂଶୀ, ତମେ କାଣା ବନେଇଛ?
ଗୁଡ୍ ମର୍ଣ୍ଣିଂ। ମୁଇଁ ବନାଲି ଗ୍ରାଭିଟେସନାଲ ଲେନ୍ସିଂର ପ୍ରୋଜେକ୍ଟ। ଏଇଟା ଗୋଟେ
ମତେ ବତେଇ ପାରବ ଏଇଟା କେନ୍ତା ହେସି?
ହଁ, ଏଇଟା ଗୋଟେ ଫେନୋମେନନ୍ ହେ ଯାହା ନା ଗୋଟେ ପାଥ୍ ଅଫ୍ ଲାଇଟ୍ କେ ବେଣ୍ଡ କରି କରି ଡିଷ୍ଟର୍ଟ କରସି ଗୋଟେ ଗ୍ରାଭିଟି ଗୋଟେ ବଡ଼ ମେସିଭ ଅବଜେକ୍ଟର, ଜାଣା ଗୋଟେ ଲେନ୍ସ ହେସି ବିଚରେ।
ଆଉ ପ୍ରଜ୍ୱଲ, ତମେ ମତେ କହିପାରବ ତମେ କାଣା ବନେଇଛ?
ମୋର୍ ନାଁ ହଉଛେ ଏନ୍ ପ୍ରଜ୍ୱଲ କୁମାର। ମୁଇଁ ବନେଇଛେ ଲେୟର୍ସ ଅଫ୍ the teeth.
ମତଲବ ଟିଥରେ କେତେଟା ଲେୟର ଥିସି?
ପାଞ୍ଚଟା।
ପାଞ୍ଚଟା। କହିପାରବ ତାର ନା?
ହଁ, enamel, dental,
dentine,
enamel, dental, pulp cavity, cementum, root canal.
pulp cavity. Okay. ଆଉ ସେନା, ତମେ କାଁ ପ୍ରୋଜେକ୍ଟ ବନେଇଛ?
I make the atmosphere.
ସମ୍ବଲପୁରୀରେ କହ।
ମୁଇଁ ବନେଇଛେ atmosphere, 2D models of the earth, English synonyms, antonyms ଆଉ ଓଡ଼ିଆର ପୁଲିଂ, ସ୍ତ୍ରୀଲିଙ୍ଗ ଆଣ୍ଡ କପିଲିଙ୍ଗ।
ହଁ, ତ ମତେ ବୁଝେଇ ପାରବ ମତଲବ ଆମର ଅର୍ଥରେ କେତେଟା ଲେୟର୍ସ ଅଫ୍ ଆଟମୋସ୍ଫିୟର?
ଆଟମୋସ୍ଫିୟର ନୁ ପାଞ୍ଚଟା ଲେୟର ଥିସି।
ହଁ, କହ, କାଣା କାଣା ନାଁ କହିପାରବ?
Exosphere, thermosphere, mesosphere,
Stratosphere, troposphere.
stratosphere, Troposphere.
Okay. ଆଉ ଭैया, ତମେ କେନ୍ ପ୍ରୋଜେକ୍ଟ ବନେଇଛ ମତେ କହିପାରବ?
I make a project of math.
Sambalpuri ଭैया, ସମ୍ବଲପୁରୀ କେତେ।
This is a maths park of technical. It is a technically mathematical park of 3D model like linear pair, factor tree, types of triangle, parts of circle, Pythagorean theorem, coordinate plane, types of angle, plumber line. This project aim is to make the student teach in a funny way so they will become more confident about the topics.
ଆସୁନ୍ ଇହାଦେ ଆମେ ପଚରାମା ପ୍ୟାରେଣ୍ଟସ୍ ମାନଙ୍କୁ। ଅଙ୍କଲ, ତମକୁ ଏକ୍ଜିବିସନ୍ କେନ୍ତା ଲାଗଲା ଆଉ ଛୁଆମାନେ କେନ୍ତା କରିଛନ୍?
ବହୁତ ବଢ଼ିଆ କରିଛନ୍। ତାଙ୍କର ମାନେ ଯେନ୍ ଏକ୍ସପିରିଏନ୍ସେସ୍, ଆମର ଏକ୍ସପିରିଏନ୍ସେସ୍ ଏଇଟା ରହିଲା ଯେ ସେମାନଙ୍କର ଯେନ୍ ଏଫର୍ଟସ୍, ସେଟା ପୁରା ତାଙ୍କର ପ୍ରୋଜେକ୍ଟ ମାଧ୍ୟମରେ ସେଟା ପୁରା ରିଫ୍ଲେକ୍ଟେଡ୍ ହଉଛେ। ଆଉ ଏଇଟା ଆମେ ଜଣାପଡ଼ୁଛେ ତାଙ୍କର ଏଫର୍ଟ ବି ବହୁତ ଦିଆହେଇଛେ, ଆଉ ତାଙ୍କର ଯେନ୍ ବ୍ୟାକଗ୍ରାଉଣ୍ଡରେ ସାର୍ମାନଙ୍କର ବି ଏଫର୍ଟ ସେଟା ଜଣାପଡ଼ୁଛେ। ଆଉ ୱଣ୍ଡରଫୁଲି ତାଙ୍କର ନଲେଜ ବି ଏଇଟା ତାଙ୍କର ଏକ୍ସପ୍ଲୋର ହଉଛେ, ଆଉ ଏଇଟା ଆମକୁ ବହୁତ ଭଲ ଲାଗୁଛେ। ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି।
ତ ଆପଣଙ୍କୁ ଭଲ ଲାଗଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ, ଏନ୍ତା ହେବାର କଥା ବି।
ହଁ, ମତେ ବହୁତ ଭଲ ଲାଗୁଛି ସେଟା ଦେଖିକରି ଆସିକରି।
ଆର୍ ଛୁଆମାନେ କେନ୍ତା କରିଛନ୍?
ଛୁଆମାନେ ତ ସମସ୍ତେ ବହୁତ ବଢ଼ିଆ କରିଛନ୍। ତାଙ୍କର ବହୁତ ଇଏ ଅଛି, ଯୋଗଦାନ ଅଛି ଏଇ ସବୁଥିରେ। ଆମକୁ ଆସିକରି ବହୁତ ଭଲ ଲାଗୁଛି, ପ୍ୟାରେଣ୍ଟସ୍ ମାନଙ୍କୁ ଆସିକରି ଦେଖିକରି। Thank you.
Aunty ନମସ୍କାର। ତମକୁ ଏଇ ଏକ୍ଜିବିସନ୍ ଲାଗି, ଏଇ ଯେନ୍ ଆମେ ଏକ୍ଜିବିସନ୍ କରିଛୁ, ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଭଲ ଲାଗେ।
ଛୁଆମାନେ କେନ୍ତା କରିଛନ୍?
ଛୁଆମାନେ ଭଲ କରୁଛନ୍।
ଆଣ୍ଟି ନମସ୍କାର। ଆପଣଙ୍କୁ କେନ୍ତା ଲାଗଲା ଏଇ ଏକ୍ଜିବିସନ୍?
ବହୁତ ବଢ଼ିଆ ଲାଗଲା। ଆସିଲୁ ଯେ ଛୁଆମାନଙ୍କର ଭିନ୍ନ ଭିନ୍ନ ପ୍ରୋଜେକ୍ଟ ମାନେ ଦେଖିକରି ବହୁତ ଖୁସି ଲାଗଲା।
ଆର୍ ଛୁଆମାନେ ଯେନ୍ ମେହନତ କରିଛନ୍, ହେଟା ଆପଣ ସାଟିସ୍ଫାଏ ଅଛ କି ନାଇଁ?
ହଁ, ବହୁତ।
ଆଣ୍ଟି ନମସ୍କାର। ଆପଣଙ୍କୁ ଏଇ ଯେନ୍ ଆମେ ଏକ୍ଜିବିସନ୍ କରିଛୁ, ହେଟା ଆପଣଙ୍କୁ କେନ୍ତା ଲାଗଲା ଆର୍ ଛୁଆମାନଙ୍କର ଯେନ୍ ମେହନତ କରିଛନ୍, ହେଟା ଆପଣଙ୍କୁ କେନ୍ତା ଲାଗଲା?
ଏଇ ଏକ୍ଜିବିସନ୍ ତ ବହୁତ ଭଲ ଲାଗିଲା। ପିଲାମାନଙ୍କ ଯେଉଁ କ୍ରିଏଟିଭ୍ ଆକ୍ଟିଭିଟି ଯେଉଁ ପ୍ରକାର ସେମାନେ ଦେଖାଉଛନ୍ତି, ତ ସେଇଟା ଆମ ପାଇଁ, ପିଲାମାନଙ୍କ ପାଇଁ ଗୋଟେ ମାନେ ବଡ଼ ଅନୁଭୂତି, ଯେଉଁଟାକି ସେମାନେ ଦେଖେଇକି ଅନ୍ୟମାନଙ୍କୁ ଇମ୍ପ୍ରେସନ୍ କରିପାରୁଛନ୍ତି। ତ ପ୍ୟାରେଣ୍ଟସ୍ ମାନେ ବି ଏଇଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି ଆଉ ସେମାନେ ବି କିଛି ପିଲାମାନଙ୍କଠୁ ଶିଖିପାରୁଛନ୍ତି।
ଆଣ୍ଟି ନମସ୍କାର, ଆପଣଙ୍କୁ ଏ ଏକ୍ଜିବିସନ୍ ଯେଉଁ ଆମେ କଲୁ ଆପଣଙ୍କୁ କେମିତି ଲାଗିଲା ଆଉ ଛୁଆମାନେ ଯେଉଁ ମେହନତ ଯେତେ ବହୁତ ଏଫର୍ଟ କଲେ ସେଟା ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ଛୁଆମାନେ ତାଙ୍କର ଏଫର୍ଟସ୍ ନେଇକି ଆସିକି ନିଜେ କରିଛନ୍ତି, ବହୁତ ଭଲ ଲାଗୁଛି।
ନମସ୍କାର ଆଣ୍ଟି, ଆପଣଙ୍କୁ ଏ ଏକ୍ଜିବିସନ୍ ଯେନ୍ ଆମେ କରିଛୁ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା, ବହୁତ ଭଲ ଲାଗଲା। ଆଉ ଛୋଟ ଛୋଟ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ ବି କରିଛନ୍ତି, ବହୁତ ଭଲ ଲାଗଲା। ଆଉ ସବୁ କୁନି କୁନି ପିଲାମାନେ ବି କରିଛନ୍ ବହୁତ ସୁନ୍ଦର। ଯେତେ ବି ତାଙ୍କର ଏଇଟା ହଉଛି, ଯେତେ ବି ଅଛି, ସବୁ ଜିନିଷ ଛୋଟ ଛୋଟ କରିକିନା ଭଲସେ କରିଛନ୍ତି ହେଲା।
ଧନ୍ୟବାଦ ଆଣ୍ଟି, ଏଇଟା କହିବାର ଲାଗି। ଆଣ୍ଟି ନମସ୍କାର, ଆମେ ଯେନ୍ ଏକ୍ଜିବିସନ୍ ଆମେ କରିଛୁ ସେଟା ଆପଣଙ୍କୁ କେନ୍ତା ଲାଗଲା ଆଉ ଛୁଆମାନେ ଯେତେ ବି ମେହନତ କରିଛନ୍ ଆପଣଙ୍କୁ କେନ୍ତା ଲାଗଲା?
ଆମେ ଆକ୍ଚୁଆଲି LKG students ମାନଙ୍କ ପ୍ୟାରେଣ୍ଟସ୍ ହଉଁ। ବହୁତ ବଢ଼ିଆ ପ୍ରୋଜେକ୍ଟ ସବମିଶନ ହେଇଛେ। ପ୍ରୋଜେକ୍ଟ ଛୁଆମାନେ ବହୁତ ବଢ଼ିଆ କରି କହୁଛନ୍। ତମେ ଟିକେ କୁହ।
ଆପଣଙ୍କର କୁନି କୁନି ପିଲାମାନେ କେନ୍ ପ୍ରୋଜେକ୍ଟ ଆନିଛନ୍?
ମୋର୍ ଝିଅ ଡୋମେଷ୍ଟିକ୍ ଆନିମଲ୍ସ ଆଉ ୱାଇଲ୍ଡ ଆନିମାଲ୍ ଉପରେ ପ୍ରୋଜେକ୍ଟ ଆଣିଛେ। ଆଉ ଯେତେ ଦୂର ସମ୍ଭବ ସେ ବହୁତ ସୁନ୍ଦର କରି ପ୍ରେଜେଣ୍ଟେସନ୍ ଦେଇଛେ ତାର।
आपका नाम क्या है?
मेरा नाम ऐश्वर्या कर है।
आप क्या बन के आए हो?
मैं आज आम बनकर आई हूँ।
ओके, हमारे आम कैसा रहता है? आम का कलर क्या है?
हरा और पीला होता है।
आपका नाम क्या है?
अखिलेश्वर।
अच्छे से बोलो, सुनो मत। आपका नाम क्या है?
अखिलेश्वर।
आपका नाम क्या है?
अखिलेश्वर मिश्रा।
आप क्या प्रोजेक्ट बना के लाए हो?
क्या प्रोजेक्ट है?
हेल्दी फूड बना।
हेल्दी है?
Unhealthy food.
Healthy food.
आपका नाम क्या है?
Shubhranshu Swain.
Okay, आप क्या प्रोजेक्ट बना के लाए हो?
Healthy food, unhealthy.
Healthy food क्या है?
Apple.
हमर संगे हमर साइंस मैडम अछन, तो आमे हादे आमे तांकु पचरामु कि तांकु केंता फील होचे इनु जेन एग्जीबिशन होचे आर छुआ मानकु केंता सेमाने सपोर्ट करिछन। मैम, आपण केंता सपोर्ट करिछन छुआ मानकु ई प्रोजेक्ट करवार लागी?
First of all, I would like to thank Sri Chaitanya School for organizing such a great opportunity, for giving children a lot of opportunity to show their new and innovative ideas to everyone. And we are teachers, we just gave them how to make, but they have created their own ideas, they have put their own ideas how to make their projects. They have shown lots of creativity and they have brilliantly did their job. We have just gave them how to do, but they have made their own ideas and they have did a very good job. Thank you.
हमर संगे अछन हमर इंग्लिश सर। चालो आमे इमानकर नु पचरामा कि इमानकु केंता फील हेला और इमाने केंता हमर स्टूडेंट्स मानकु सपोर्ट करिछन।
ଆଜ୍ଞା, ମୋର୍ ନାଁ ହଉଛେ ସନାତନ ସୁନା ଆଉ ମୁଇଁ ଶ୍ରୀ ଚୈତନ୍ୟ ସ୍କୁଲରେ ଇଂଲିଶ ପଢ଼ାସି। ଆଉ ଆଜିର ଯେନ୍ ଲର୍ଣ୍ଣର୍ସ ଲେଡ୍ କନଫରେନ୍ସ ହେଇଛେ, ବହୁତ ବଢ଼ିଆ ହେଇଛେ। ଛୁଆମାନେ ତାଙ୍କର ନିଜର ମାଇଣ୍ଡରୁ ତାମାନେ ସବୁ ବନେଇଛନ୍ ଆଉ ଏକ୍ସପ୍ଲେନ୍ ବି କରୁଛନ୍। ଆକ୍ଚୁଆଲି ଆମେ ଯାହା ପଢ଼ିଛୁଁ, ସେଟା କାଣା ପଢ଼ିଛୁ ଆମେ ଜାଣି ନାଇଁ ପାରୁ, ମାନେ ତାଙ୍କର ଭିତରେ ଅଛେ କି ନାଇଁନ ସେଟା ବୁଝିପାରୁଛନ୍ କି ଜାଣି ନାଇଁ ପାରୁ। କିନ୍ତୁ ଆଜିକା ଯେନ୍ ଏକ୍ଜିବିସନ୍ କରିଛନ୍ ତାମାନେ ତାଙ୍କର ପ୍ରୋଜେକ୍ଟ ଉପରେ, ଆଉ ସେମାନେ ଯେନ୍ କହୁଛନ୍, ଆମେ ଜାଣିପାରୁଛୁ କି ତାମାନେ କେତେ ବୁଝିଛନ୍। ଆମକୁ ବହୁତ ଖୁସି ଲାଗୁଛି କି ଆମର ଛୁଆମାନେ ଆଜିକା ବହୁତ ବଢ଼ିଆ ହିସାବେ ତାଙ୍କର ପ୍ରୋଜେକ୍ଟକେ ପ୍ରିପେୟାର କରିଥିଲେ ଆଉ ସବକୁ, ଆମର ପ୍ୟାରେଣ୍ଟସ୍ମାନଙ୍କୁ, ଟିଚର୍ସମାନଙ୍କୁ, ଗେଷ୍ଟମାନଙ୍କୁ ସବକୁ ଭଲ ହିସାବେ କହୁଛନ୍। ବହୁତ ବଢ଼ିଆ ଲାଗଲା। It is a really wonderful thing that they are presenting their project themselves. We have not helped them also. What we have taught them, they have shown that by their heart actually. I believe that is the great thing for a teacher, that students are doing themselves. They are presenting what they have learned through these different various projects.
So I would like to congratulate all my students for these lovely presentations, and I would like to thank media people, those you are supporting us. I hope you will keep supporting us and encourage our students like this. Thank you.
Madam, ନମସ୍କାର। ଆପଣ ଯେନ୍ ଆମର୍ ସ୍କୁଲକେ ପ୍ରୋଜେକ୍ଟସ୍ ମାନେ ଦେଖି ଆଇଲେ, ଆପଣଙ୍କୁ କେନ୍ତା ଲାଗଲା?
ଆକ୍ଚୁଆଲି ମୁଇଁ ଗୋଟେ ପ୍ୟାରେଣ୍ଟସ୍ ହିସାବେ ଆସିଛେଁ। Professionally I am a doctor. I am parent of Prajwal Bhoi, class of LKG. ଆଉ ଏଇଟା ଯେନ୍ ଇଭେଣ୍ଟ ମାନେ ଯେନ୍ କରାହଉଛେ, ସବୁ ବହୁତ ମାନେ ଏନକରେଜିଂ, ମାନେ ସବୁ ପିଲାମାନଙ୍କ ଲାଗି ଏନକରେଜିଂ ଏ। ମାନେ starting from the nursery class to up to 8 class or whatever class present in our school, it is very encouraging for the students. It will boost their brain, they will be encouraged and they will know different, very different kinds of things. ଆଉ ମୁଇଁ ବି ନିଜେ ଗୋଟେ doctor and so I am in the field of science. So ଦେଖିକିନା ବହୁତ ଖୁସି ଲାଗଲା, starting from nursery class to up to higher level classes ସବୁ ଛୁଆମାନେ ବହୁତ ବଢ଼ିଆ ହିସାବରେ ପ୍ରେଜେଣ୍ଟ କରିଛନ୍। ଆଉ ସମସ୍ତେ ତାଙ୍କର ମୁଇଁ ଯାହା ବି ପଚରାଲି କ୍ୱେଶ୍ଚନ୍ କି ଯାହା ବି ମାନେ ଜାନବାର୍ କେ ଚାହିଁଲି, ସେମାନେ from the very basic things they are very clear. So it is very encouraging. ଆଉ ମୁଇଁ ପୁରା ମାନେ ଆମର ଶ୍ରୀ ଚୈତନ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲର ସମସ୍ତଙ୍କୁ ମାନେ starting from our all the staffs to our chairman sir and principal sir, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେମି କି ସେମାନେ ସବୁବେଳେ ମାନେ ଷ୍ଟାର୍ଟିଂ ଫଙ୍କସନ୍ରେ ବି ମୁଁ ଏଇ ଜିନିଷ ଦେଖିଥିଲି ଆଉ ଆମର ସ୍କୁଲର ଯାହା ବି ଇଭେଣ୍ଟ ହେଉଛେ ସବୁଥିରେ ଦେଖୁଛେ ଯେ ସେମାନେ କନଷ୍ଟାଣ୍ଟଲି ଟ୍ରାଏ କରୁଛନ୍ ଯେ ଛୁଆମାନଙ୍କୁ ତାଙ୍କର ମାନେ ବ୍ରେନ୍ଟା ବୁଷ୍ଟ ହଉ, ସେମାନେ କେମିତି ଏନକରେଜିଂ ହେବେ। ଆଉ କ୍ଲାସ୍ରେ ବି ସେମାନେ ଟ୍ରାଏ କରୁଛନ୍ ଯେ ସବୁ ଜିନିଷ ବହୁତ ଭଲସେ ହଉ। ସୋ ମୁଇଁ ମାନେ ମୋର heartfelt thanks to our all the team and our chairman sir, principal sir and ma'am. So thank you so much. ଆଉ ଦେଖିକିନା ଏ ସବୁ ଜିନିଷ ବହୁତ ଖୁସି ଲାଗୁଛେ ଆଉ ବହୁତ ଭଲ ହିସାବରେ ସବୁ ଜିନିଷ ଅର୍ଗାନାଇଜ୍ କରାହେଇଛେ। So thank you.
ଆଜି ଆମ ସ୍କୁଲରେ ଏକ୍ଜିବିସନ୍ ହେଇଛେ, ତ ଆମର୍ ସ୍କୁଲର ଛୁଆମାନେ ସଭେ ବହୁତ ସାରା ପ୍ରୋଜେକ୍ଟସ୍ ମାନେ ବନେଇଛନ୍, ଯେନ୍ତା ହେଲା ଇ ଜୋଡ଼ ମିଶନ, ପ୍ରିପୋଜିସନ୍ ହେଲା, ଆର୍ ବିଲୋମ ଶବ୍ଦ ହେଲା, ଆର୍ ଯେନ୍ତା ଏଇଟା ପର୍ଯ୍ୟାୟବାଚୀ ଶବ୍ଦ ହେଲା, ଅପୋଜିଟ୍ ୱାର୍ଡ ହେଲା, ଆର୍ ବହୁତ କିଛି, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ସ, ତାରପରେ verb, what is verb, major crops grown in India, working model in kidney, volcano eruption, respiratory system, solar system, world map, ଆର୍ ବହୁତ କିଛି ଆମରି କୁନି କୁନି ପିଲାମାନେ କହିଛନ୍। ଆର୍ ଆମର୍ ସ୍କୁଲରେ ଯେନ୍ ଏକ୍ଜିବିସନ୍ ହଉଛେ, ଇଥିର୍ ଲାଗି ଆମର୍ ସ୍କୁଲରେ ସଭେ ବହୁତ ଖୁସ୍ ଅଛନ୍।